ପ୍ରବାସୀ ଭାରତୀୟ ଦିବସରେ ମୁଁ ଜଣେ ପ୍ରବାସୀ ଓଡ଼ିଆଙ୍କୁ ଭେଟିଛି। ଏ ହେଉଛନ୍ତି ଶୀତଲ ବାବୁ, ଯିଏକି ବର୍ମାରେ ରୁହନ୍ତି। ଶୀତଲ ବାବୁ, କଣ କହିବେ? ନମସ୍କାର। ଆପଣ ଭାରତକୁ ଆସିଛନ୍ତି ଏବଂ ଆପଣଙ୍କ ନିଜ ରାଜ୍ୟ ଓଡ଼ିଶାକୁ ଆସିଛନ୍ତି।
ଆଜ୍ଞା, ଆଜି ବହୁତ ଖୁସି ଲାଗୁଛି ମତେ ଆଜ୍ଞା, ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ। ମୁଁ ଶୀତଲ ପାଲ ବାବୁ, ମୟୂରଭଞ୍ଜରୁ ଆକ୍ଚୁଆଲି ଅରିଜିନାଲି, ବଟ୍ 17 ବର୍ଷ ହେଲା ମୁଁ ବର୍ମା ବ୍ରହ୍ମଦେଶରେ ରହୁଛି। ଆଜି ଏତେ ଖୁସି ଲାଗୁଛି ଯେ ନିଜ ମାଟିରେ ନିଜେ ବି ଆଜି ଗେଷ୍ଟ। ମୁଁ ହେଉଛି ଟିମ୍ ଲିଡର। ଆମେ 37 ଜଣ ମିଆଁମାରରୁ ପ୍ରବାସୀ ଲୋକଙ୍କୁ ନେଇକି ଆସିଛି ଏଠି, ଆଉ ସେମାନେ ଭାରି ଖୁସି। ସରକାରଙ୍କର ଯୋଉ ଆରେଞ୍ଜମେଣ୍ଟ ଏଠି ହେଇଛି ଆଉ ବ୍ୟବସ୍ଥା ହେଇଛି, ବହୁତ ଖୁସି ସେମାନେ ଏଠିକାର, ଭାରି ଏକ୍ସାଇଟେଡ୍। କାଲି ଆମେ ତାଙ୍କୁ ନେଇକି ସନ୍ଧ୍ୟାବେଳେ ମୁଁ ଯାଇଥିଲି ଲିଙ୍ଗରାଜ ମନ୍ଦିର। ଏତେ ଖୁସି ଆଜ୍ଞା, ଲିଙ୍ଗରାଜ ସେଠି ହର ଆଉ ହରିଙ୍କର ଦର୍ଶନ ପରେ ସେମାନେ ଗଦଗଦ ହେଇଯାଇଛନ୍ତି। ଆଜି 3ଟା ବେଳେ ଆମେ ଓଡ଼ିଶା ସରକାରଙ୍କ ତରଫରୁ ସ୍ପେଶିଆଲ ଭିଆଇପି ଆରେଞ୍ଜମେଣ୍ଟ ହେଇଛି ସେ ପ୍ରବାସୀମାନଙ୍କ ପାଇଁ। 3ଟା ବେଳେ ମୁଁ ପୁଣି ପୁରୀ ଜଗନ୍ନାଥ ମନ୍ଦିର ନେଇଯିବି।
ଆଚ୍ଛା ଶୀତଲ ବାବୁ, ଆପଣ ସେଠି ବର୍ମାରେ କଣ କରନ୍ତି ଏବଂ ଓଡ଼ିଶାରେ ଆପଣଙ୍କର ସେଇଟା କେମିତି ଇମ୍ପ୍ରୁଭମେଣ୍ଟ କରିପାରିବେ?
ଆଜ୍ଞା, ମୁଁ ବର୍ମାରେ ତ ୟୁନାଇଟେଡ୍ ନେସନର ପ୍ରଫେସନାଲ ଥିଲି, ହେଡ୍ ଗୋଟେ ଏଜେନ୍ସିର ଥିଲି। ଏବେ ଆମର ଟୁରିଜିମ ପ୍ରଫେସନ ଚାଲିଛି। ଆମେ ତା ଭିତରେ ଆମେ ଟ୍ରାଏ କରୁଛୁ ଯେ କେମିତି ଆମର ଯୋଉ ସାଧବ ପୁଅମାନେ ଯେମିତି ଯାଉଥିଲେ ବାଣିଜ୍ୟ କରିବା ପାଇଁ, ସେଇ ସାଧବ ରୁଟ୍ ଓଡ଼ିଆ ଅସ୍ମିତାକୁ ନେଇକି ଗୋଟେ ରୟାଲ କ୍ରୁଜ୍ ଗୋଟେ ଚଲାଯାଉ। ତାର ମେମୋରିଆଲରେ ଯୋଉ ନଭେମ୍ବର ଆମର ଯୋଉ ଅଛି କଳିଙ୍ଗ ସମୟରେ ଯୋଉ ଆମେ କରୁଛୁ ବୋଇତ ବନ୍ଦାଣ ଉତ୍ସବ, ସେଇ ସମୟରେ ଗୋଟେ ଚାଲୁ ଏଜ ମେମୋରି। ତାପରେ ଧୀରେ ଧୀରେ ଟୁରିଜିମ ଭିତରେ ଆମର ବହୁତ ଏଠି ପଟେନ୍ସିଆଲ ଅଛି, ବହୁତ ବଢିଆ ପ୍ରଶସ୍ତ କ୍ଷେତ୍ର ଅଛି ଟୁରିଜିମ, ବୁଦ୍ଧିଷ୍ଟ ଟୁରିଜିମ ଡେଭଲପ କରିବା ପାଇଁ। ସେଟା ଇଣ୍ଟିଗ୍ରେଟେଡ ଆମର ଜଗନ୍ନାଥଙ୍କ ସହିତ, ଆଉ ସୁନ୍ଦର ଜାଗା ଚିଲିକା ଭଳିଆ ଅଛି, ସେଠି ଶିମିଳିପାଳ ଅଛି, ବହୁତ ଭଲ ହବ। ଆମେ ସେଇଟା ଧୀରେ ଧୀରେ ପ୍ରମୋଟ କରୁଛୁ, ଆଉ ଟିକେ ପ୍ରମୋସନ କରିବାକୁ ପଡିବ ଓଡ଼ିଶା ସରକାର। ଆମେ ଲେଖିକି ଦେଇଛୁ ଏବେ ଆମର ଯୋଉ ଏଇ ପ୍ରବାସୀଙ୍କ ତରଫରୁ।
ବର୍ମାରେ ଆପଣଙ୍କର କଣ କାମ କରନ୍ତି ସେଠି?
ବର୍ମାରେ ଆମର ଗୋଟେ ଟୁରିଜିମ କମ୍ପାନୀ ଏବେ ଅଛି, ଆଉ ଗୋଟେ trade and investment non profit ଅଛି, ଯୋଉଥିରେ ଆମେ ଅଫିସ ଅଛି ମିଆଁମାରରେ ଅଛି, ରେଙ୍ଗୁନରେ ଅଛି ଆମର, ତା ସହିତ ଅଛି ଥାଇଲାଣ୍ଡରେ ଅଛି, ଏଠି ଭୁବନେଶ୍ୱରରେ ଅଛି। ଆମେ ତାର କୋଅର୍ଡିନେସନ କରୁଛୁ। ଟୁରିଜିମ ଆମେ ଚାର୍ଟର ଫ୍ଲାଇଟ୍ ଚଲାଉଛୁ, କଲିକତା ଆଉ ରେଙ୍ଗୁନ ଭିତରେ ଚାର୍ଟର ଫ୍ଲାଇଟ୍ ଚଲାଉଛୁ ଲୋକଙ୍କୁ ନିମାଣେ। ପୁରା ୱାର୍ଲଡ ଓଭର ୱାର୍ଲଡର ଇନବାଉଣ୍ଡ ଟୁର୍ ଓଡ଼ିଶାକୁ ପଠଉଛୁ, ସବୁ ଦେଶରୁ ପଠଉଛୁ। ଆମ ଜଗନ୍ନାଥ ଦର୍ଶନ ଆଉ ନ୍ୟାଚୁରାଲ ଟ୍ରିପ୍ ପାଇଁ ସମସ୍ତଙ୍କୁ ପଠଉଛୁ।
ନିହାତି ଓଡ଼ିଶାରେ ପୋଟେନ୍ସିଆଲିଟି କେତେ ଅଛି ଟୁରିଜମ?
ବହୁତ ଆଜ୍ଞା। ମୁଁ ଖାଲି ପ୍ରପୋଜ କରିବି ଗୋଟେ ଜିନିଷ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଓଟିଭି ମାଧ୍ୟମରେ ଆଉ ଟିକେ ଆମର ପ୍ରମୋଟ କରାଯାଉ, ଯୋଉ ଆମ୍ବାସୀ ମାନଙ୍କ ସାଙ୍ଗରେ କୋଅର୍ଡିନେସନ କରାଯାଉ, ସେଇ ଆମ୍ବାସୀ ସ୍କ୍ରିନରେ ଯୋଉ ସ୍କ୍ରିନ୍ ଅଛି ତାପରେ ଓଡ଼ିଶାର ଫଟୋଚିତ୍ର ସବୁ ଅଧିକ ଡିସପ୍ଲେ କରାଯାଉ, ବୁଦ୍ଧିଷ୍ଟ ଟୁରିଜିମଟାକୁ ଆଉ ଟିକେ ପ୍ରମୋଟ କରାଯାଉ, ଆଉ ଯୋଉ ଅତିଥି ଦେବ ଭବ ଯୋଉ ସେଟାକୁ ଆଉ ଟିକେ ପ୍ରମୋଟ କରାଯାଉ। ଆଉ ଗୋଟେ ଜିନିଷ ହେଲା ଡିସ୍ନି ୱାର୍ଲଡ ଷ୍ଟାଇଲରେ ଆମେ ଯଦି କରିପାରିବା ପୁରୀ ଆଉ କୋଣାର୍କ ବିଚ୍ରେ ଆମ ସୁନ୍ଦର ଅଛି ଡିସ୍ନି ସି କନସେପ୍ଟରେ, ଏ ଟାଇପ୍ର କିଛି ନୂଆ ଜିନିଷ କରିବାକୁ ପଡ଼ିବ। ଆଉ ଟିକେ ଇଣ୍ଟରନ୍ୟାସନାଲ କନେକ୍ଟିଭିଟି, ଯୋଉ ଇଣ୍ଡିଗୋ ଚାଲିଛି ବଟ୍ ସେଟା ଇଣ୍ଟରନ୍ୟାସନାଲ ଲଗେଜ ଟ୍ରାନ୍ସଫର ହେଇପାରୁନି, ଏ ଟାଇପ୍ର କନେକ୍ଟିଭିଟି ଟିକେ ସରକାର ଯଦି ଧ୍ୟାନ ଦେବେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ବହୁତ ଓଡ଼ିଶାର ଉନ୍ନତି। ଆଉ ମୁଁ ଗୋଟେ କଥା କହିବି ଲାଷ୍ଟ, ଯୋଉଥିରେ ଏଇ ପ୍ରବାସୀ ଭାରତୀୟ ଦିବସ ଯୋଉଠି ହୁଏ ସେଠି ନର୍ମାଲି ବୁମ୍ ହୁଏ ଇକୋନୋମିକ୍ସ, କାରଣ ବହୁତ ଗୁଡା ଇନଭେଷ୍ଟର ଆସନ୍ତି ବହୁତ। ତ ସେ ହିଁ ମୁଁ କାମନା କରୁଛି ଆମର ଓଡ଼ିଶା।
ଠିକ, ଆମେ ବି ଆଶା କରିବୁ ଯେ ଅନେକ ଯୋଉ ପ୍ରବାସୀ ଭାରତୀୟ ଯେଉଁମାନେ ଅଛନ୍ତି ଓଡ଼ିଶାକୁ ଆସନ୍ତୁ, ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରନ୍ତୁ ଏବଂ ଓଡ଼ିଶାର ଯୋଉ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି ସେ ସୌନ୍ଦର୍ଯ୍ୟ ସାରା ବିଶ୍ୱରେ ପରିଚିତ ହେଉ।